ସାରବଙ୍ଗ ଗାଁ ଖେଳ ପଡ଼ିଆରେ ବିଜେପିର ବିରାଟ ସମାବେଶ। ବିଜେପି ନେତା ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ କେନ୍ଦୁପତ୍ର ତୋଳାଳିଙ୍କୁ ନେଇ ଏକ ବିରାଟ ସମାବେଶ କରିଛି ବିଜେପି। ସମାବେଶରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହିତ ଅନ୍ୟ ବିଜେପି ନେତା ମଧ୍ୟ ସାମିଲ ହୋଇଥିଲେ। 24 ବର୍ଷ ଶାସନରେ ବିଜେଡି ସରକାର କେନ୍ଦୁପତ୍ର ତୋଳାଳିଙ୍କର ଉନ୍ନତି ପାଇଁ ଯାହା କିଛି କରିନଥିବା ବେଳେ 16 ମାସରେ ବିଜେପି ସରକାର ତାହା କରିଥିବା ନେତାଏ କହିଛନ୍ତି। ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଅଛି, ଏଣୁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରାଇବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ।
ଆପଣ ଲୋକଙ୍କ ଉତ୍ସାହ ଦେଖିକରି ଆପଣ ଜାଣିପାରୁଥିବେ କି ଆଗାମୀ 11 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି, ସେ ଭୋଟରେ ଲୋକ କାହାକୁ ଭୋଟ ଦେବେ। ସେମାନେ ଗୋଟେ ପ୍ରକାର ମନ ସ୍ଥିର କରିସାରିଛନ୍। 11 ତାରିଖ ଦିନ ଭୋଟ ବୁଥକୁ ଯାଇକରି ସେମାନେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆକୁ ତାଙ୍କର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
କେନ୍ଦୁପତ୍ର ତୋଳାଳି ସଂଘ ବହୁତ ଦିନରୁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯୋଡ଼ି ହେଇକରି ଅଛି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସେ ସଂଗଠନର ନେତୃତ୍ୱ ମଧ୍ୟ ନେଉଛନ୍ତି। ଆଜି ବହୁ ସଂଖ୍ୟାରେ
2 ଦିନ ରହି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। 6 ତାରିଖରୁ 8 ତାରିଖ ମଧ୍ୟରେ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଖୁବ୍ ଶୀଘ୍ର ତାରିଖ ମଧ୍ୟ ସ୍ପଷ୍ଟ ହେବ। ତେବେ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ବିଜେପିକୁ ଫାଇଦା ଦେବ। ନୂଆପଡ଼ାରେ ନବୀନଙ୍କର ପ୍ରଚାର କିଛି ପ୍ରଭାବ ପକାଇବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ପ୍ରଚାର ପାଇଁ 2 ଦିନ ନୂଆପଡ଼ାକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ଏହା ସହିତ 6ରୁ 8 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଯାଇପାରନ୍ତି, ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ନୂଆପଡ଼ାରେ ନବୀନଙ୍କର ପ୍ରଚାରର କିଛି ପ୍ରଭାବ ପଡ଼ିବନି ବୋଲି ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଛନ୍ତି। ପୁଣି ଥରେ କହି ରଖୁଛୁ, ନୂଆପଡ଼ାରେ 2 ଦିନ ରହି ପ୍ରଚାର ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ। 6 ତାରିଖରୁ 8 ତାରିଖ ମଧ୍ୟରେ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଖୁବ୍ ଶୀଘ୍ର ଏନେଇ ତାରିଖ ଘୋଷଣା ହେବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ବିଜେପିକୁ ଫାଇଦା ଦେବ। ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ନୂଆପଡ଼ାରେ ନବୀନଙ୍କର ପ୍ରଚାରର କିଛି ପ୍ରଭାବ ପଡ଼ିବନି ବୋଲି ମଧ୍ୟ କହିଛନ୍ତି ପୃଥ୍ୱୀରାଜ।
ନବୀନ ବାବୁ ତାଙ୍କ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାକୁ ଯିବା କିଛି ଅସ୍ୱାଭାବିକତା ସେଥିରେ ନାହିଁ। କିନ୍ତୁ ଏକଥା ତ ସ୍ପଷ୍ଟ ଅଛି ଏବଂ ସେଠି ଯାହା ସ୍ଥିତି ଅଛି ଆଜି ତାରିଖରେ ବି ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେ ନିର୍ବାଚନରେ ଜିତିବ, ଏହାଠୁ କୌଣସି ଗତ୍ୟନ୍ତର ନାହିଁ। ତେଣୁକରି ସାଧାରଣ ଭାବରେ ଲୋକଙ୍କର ବିପୁଳ ସମର୍ଥନ ଅଛି ଏବଂ ଆଗାମୀ ଦିନରେ ବି ଜୟ ଢୋଲକିଆଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଇଏ ସମର୍ଥନ ଲୋକେ ଜାହିର କରିବେ, ସେଭଳିଆ ଏକ ସ୍ଥିତି ଅଛି। ମୁଖ୍ୟମନ୍ତ୍ରୀଙ୍କର ଟେଣ୍ଟେଟିଭ 6, 7, 8 ଭିତରେ 2 ଦିନ ତାଙ୍କର କାର୍ଯ୍ୟକ୍ରମ ଅଛି ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ସ୍ପଷ୍ଟତା ହେଇନି। ତେବେ ବହୁତ ଶୀଘ୍ର ତାର ଡିଟେଲ ପ୍ରୋଗ୍ରାମ ବି ଆସିବ। ମୁଖ୍ୟମନ୍ତ୍ରୀ ତା ପୁରା ଯୋଉ ପ୍ରଚାରର ଯୋଉ ପ୍ରମୁଖ ଦିନ ଗୁଡ଼ିକ ସେଠି ମୁଖ୍ୟମନ୍ତ୍ରୀ ରହିବେ ନୂଆପଡ଼ାରେ।
ତେବେ ନୂଆପଡ଼ାରେ ଯଦି ଆମେ ଦେଖିବା, ପ୍ରଚାର ବର୍ତ୍ତମାନ ସରଗରମ ରହୁଛି। ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନୂଆପଡ଼ାକୁ ପ୍ରଚାର ପାଇଁ ଯିବେ। 2 ଦିନିଆ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତରେ ଯାଇ ପ୍ରଚାରର ମଙ୍ଗ ଧରିବେ। ଏହା ସହିତ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ଏବେ ନୂଆପଡ଼ାରେ ଜୋରଦାର ପ୍ରଚାର ଚାଲିଛି, କ୍ୟାମ୍ପେନିଂ ଜୋରଦାର ଚାଲିଛି ତିନି ଦଳ ପକ୍ଷରୁ। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବା ପାଇଁ ନିଜେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଗସ୍ତ ଯଦି ଆମେ ଦେଖିବା, 6ରୁ 8 ତାରିଖ ମଧ୍ୟରେ ହୋଇପାରେ। 2 ଦିନ ପାଇଁ ନୂଆପଡ଼ାକୁ ମୁଖ୍ୟମନ୍ତ୍ରୀ ଯାଉଥିବା ବେଳେ ତା ପୂର୍ବରୁ ନବୀନ ମଧ୍ୟ, ବିଜେଡିର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନୂଆପଡ଼ା ଗସ୍ତରେ ମଧ୍ୟ ଯାଉଛନ୍ତି। ତେବେ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ନୂଆପଡ଼ାରେ ଯଥେଷ୍ଟ ପ୍ରଭାବିତ ହେବ, ବିଜେପିକୁ ଫାଇଦା ଦେବ। ଜୟ ଢୋଲକିଆଙ୍କୁ ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଫାଇଦା ଦେବ ଏବଂ ନବୀନଙ୍କର ପ୍ରଚାରର କିଛି ପ୍ରଭାବ ପଡ଼ିବନି ବୋଲି ମଧ୍ୟ କହିଥିଲେ ପୃଥ୍ୱୀରାଜ ହରିଚନ୍ଦନ। ତେବେ ନୂଆପଡ଼ାରେ ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରଚାରର ମାହୋଲ ସରଗରମ ରହିଛି। ଖୁବ୍ ଶୀଘ୍ର ତାରିଖ ମଧ୍ୟ ଘୋଷଣା ହେବ ଯେ ମୁଖ୍ୟମନ୍ତ୍ରୀ କେବେ ନୂଆପଡ଼ା ଗସ୍ତରେ ଯାଉଛନ୍ତି, ପ୍ରଚାରର ମଙ୍ଗ ଧରୁଛନ୍ତି। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିନି ରାଜନୈତିକ ଦଳ ବର୍ତ୍ତମାନ ଜୋରଦାର ପ୍ରଚାର ଏବଂ କ୍ୟାମ୍ପେନିଂ କରୁଛନ୍ତି ନୂଆପଡ଼ା ଜିଲ୍ଲାରେ। ବର୍ତ୍ତମାନ ଯଦି ଆମେ ଦେଖିବା, ଜୟ ଢୋଲକିଆ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ବେଳେ ବାପାଙ୍କର ଅଧୁରା ସ୍ୱପ୍ନକୁ କେଉଁଭଳି ପୂରଣ କରାଯାଇପାରିବ, ସେ ପ୍ରତିଶ୍ରୁତି ଏବଂ ସେ କଥା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କ ସହିତ ମିଶୁଛନ୍ତି। ଲୋକଙ୍କର ଯାହା ବି ଅସୁବିଧା ରହିଛି, ସୁବିଧା ରହିଛି, ସେ ସମ୍ପର୍କରେ ମଧ୍ୟ ସେ ପଚାରି ବୁଝୁଛନ୍ତି। ସୁରଦାସ ବାଗ ରହିଛନ୍ତି ପ୍ରତିନିଧି ନୂଆପଡ଼ାରୁ। ସୁରଦାସ, ମୁଖ୍ୟମନ୍ତ୍ରୀ 2 ଦିନିଆ ଓଡ଼ିଶା ଗସ୍ତରେ, 2 ଦିନିଆ ନୂଆପଡ଼ା ଗସ୍ତରେ ଯିବେ ଏବଂ ତାକୁ ନେଇ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆଶାବାଦୀ ରହିଛନ୍ତି ଯେ ନୂଆପଡ଼ାରେ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ନିଶ୍ଚିନ୍ତ ଭାବରେ ଜୟ ଢୋଲକିଆଙ୍କ ପାଇଁ ଗୋଟିଏ ବଡ଼ ପ୍ରଭାବ ପକାଇବ।
ଦେଖନ୍ତୁ, ଜୟ ଢୋଲିଙ୍କ ପାଇଁ ଯୋଉ ପ୍ରଚାର କରାଯାଇଛି, ବର୍ତ୍ତମାନ ଯୋଉ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜସ୍ୱ ମନ୍ତ୍ରୀ ଅଛନ୍ତି, ଅନେକ ମନ୍ତ୍ରୀ ଆସିକି ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ଅନ୍ୟ ପକ୍ଷରେ ଯୋଉ ମୁଖ୍ୟମନ୍ତ୍ରୀ 6ରୁ 8 ତାରିଖ ଭିତରେ ଆସିବେ ବୋଲିଛନ୍ତି, ନିଶ୍ଚିତ ଭାବରେ ଏହା ଲୋକଙ୍କ ଉପରେ ପ୍ରଭାବ ପକାଇବ। ନିଶ୍ଚିତ ଭାବରେ ବିଜେପି ସରକାର ବର୍ତ୍ତମାନ ଯୋଉ ସବୁ କାମ କରୁଛି, ସେ କାମକୁ ନେଇ ଲୋକେ ମଧ୍ୟ ଖୁସି ଅଛନ୍ତି ଏବଂ ଜୟ ଢୋଲକିଆ ମଧ୍ୟ ସକାଳରୁ ତାଙ୍କ ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଡୋର ଟୁ ଡୋର ଯାଉଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଯାଉଛନ୍ତି ଏବଂ ଯୋଉ ଓଡ଼ିଶା ସରକାରରେ ଯୋଉ ଆଗଧାଡ଼ିର ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ ମନ୍ତ୍ରୀ କୁହନ୍ତୁ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଯିଏ ଅଛନ୍ତି।
ତେବେ ନୂଆପଡ଼ାରୁ 2 ଦିନ ରହି ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ଜୟ ଢୋଲକିଆ ଜୋରଦାର କ୍ୟାମ୍ପେନିଂ କରିଛନ୍ତି। ବାପାଙ୍କର ଯେଉଁ ଅଧୁରା କାର୍ଯ୍ୟ ରହିଛି ତାକୁ କିଭଳି ପୁରା କରାଯାଇପାରିବ, ଅଞ୍ଚଳର ବିକାଶ କଥା କହିପାରିବା, ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ବୁଝିବା ସହିତ ବିଭିନ୍ନ ପର୍ଯ୍ୟାୟରେ ଲୋକମାନେ ମଧ୍ୟ ଜୟ ଢୋଲକିଆଙ୍କୁ ଭେଟୁଛନ୍ତି ଏବଂ କେଉଁଭଳି ଭାବରେ ସେମାନଙ୍କର ସମସ୍ୟାର ସମାଧାନ କରାଯାଇପାରିବ ସେ ପ୍ରସଙ୍ଗକୁ ନେଇ ଜୟ ଢୋଲକିଆଙ୍କ ପାଖକୁ ଆସୁଥିବା ମଧ୍ୟ ଆମେ ପୂର୍ବରୁ ମଧ୍ୟ ଦେଖିବାକୁ ପାଇଥିଲୁ। ଜୟ ଢୋଲକିଆ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ପ୍ରଚାର କରୁଛନ୍ତି, ଜୋରଦାର କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ଦେଖୁଛୁ ଯେ ଆଉ କିଛି ଯେତିକି ଯେତିକି ସମୟ ପାଖେଇ ଆସୁଛି ନୂଆପଡ଼ା ଉପନିର୍ବାଚନକୁ, ସେହି ଅନୁସାରେ ତିନି ଦଳର ପ୍ରାର୍ଥୀମାନେ ଜୋରଦାର କ୍ୟାମ୍ପେନିଂରେ ଲାଗି ପଡ଼ିଛନ୍ତି। ଗ୍ରାଉଣ୍ଡ ୱାର୍କ ଜୋରଦାର କରାଯାଉଛି, ଜୋରଦାର ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ ଅଞ୍ଚଳର ସମସ୍ୟା କ'ଣ ରହିଛି, କେଉଁଭଳି ସେ ସମସ୍ୟାର ସୁଧାର କରାଯାଇପାରିବ। ଏବଂ ବିଶେଷ କରିକି ଯଦି ଆମେ ଦେଖିବା, ଶାସକ ଦଳ ବିଶେଷ ଭାବରେ ଏଠି ଲୋକଙ୍କ ପାଖରେ ଯେଉଁ ସବୁ ପ୍ରସଙ୍ଗ ସରକାର ବା ଦେଢ଼ ବର୍ଷର ଶାସନ ଭିତରେ ସରକାର ଯେଉଁ ସବୁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିଛନ୍ତି, ସେସବୁ ପ୍ରସଙ୍ଗ ଗୁଡ଼ିକର ପ୍ରାସଙ୍ଗିକତା ଏବଂ ସେସବୁ ପ୍ରସଙ୍ଗ ଗୁଡ଼ିକର ଗୁରୁତ୍ୱକୁ ଆଖି ଆଗରେ ରଖି ଲୋକଙ୍କ ନିକଟକୁ ଯିବା ପାଇଁ ଶାସକ ଦଳ ଏଠି ଚେଷ୍ଟା କରୁଛି। ତେବେ ନୂଆପଡ଼ାରେ ଯଦି ଆମେ କହିପାରିବା, ତିନି ରାଜନୈତିକ ଦଳ ବର୍ତ୍ତମାନ ପ୍ରଚାର ଜୋରଦାର କରିଛନ୍ତି। ପ୍ରଚାର ପାଇଁ ଆ ଭିତରେ 2 ଦିନିଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତରେ ମଧ୍ୟ ଯିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ନିଶ୍ଚିନ୍ତ ଭାବରେ ଜୟ ଢୋଲକିଆଙ୍କ ପାଇଁ ପ୍ରଭାବଶାଳୀ ହେବ, ଏଥିରେ କୌଣସି ଅତୃପ୍ତି ନାହିଁ ବୋଲି ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଯଦି ଆମେ ଦେଖିବା, ତିନି ରାଜନୈତିକ ଦଳ ବର୍ତ୍ତମାନ ଜୋରଦାର ପ୍ରଚାର କରୁଛନ୍ତି। ଯାହା ପୃଥ୍ୱୀରାଜ ହରିଚନ୍ଦନ କହୁଥିଲେ ଯେ 6ରୁ 8 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଗସ୍ତରେ ଯାଇପାରନ୍ତି। ନୂଆପଡ଼ାରେ ଆ ଭିତରେ ନବୀନଙ୍କର ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ନୂଆପଡ଼ାରେ ନବୀନଙ୍କର ପ୍ରଚାର କୌଣସି ପ୍ରଭାବ ପକାଇବ ନାହିଁ, କାରଣ ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ତେଣୁ ମୋହନ ମାଝୀଙ୍କର ପ୍ରଚାର ନିଶ୍ଚିନ୍ତ ଭାବରେ ଜୟ ଢୋଲକିଆଙ୍କୁ ଫାଇଦା ଦେବ ଏବଂ ବିଜେପି ପାଇଁ ଫାଇଦା ଦେବ ବୋଲି ମଧ୍ୟ କୁହାଯାଉଛି। ନୂଆପଡ଼ାରେ ଲଗାତାର ଭାବରେ ବିଜେପି ଲୋକଙ୍କ ନିକଟତର ହେଉଛି। ସରକାରୀ ଦଳର ଯେଉଁ ସବୁ କାର୍ଯ୍ୟ ରହିଛି ତାକୁ କିଭଳି ଲୋକଙ୍କ ନିକଟରେ ପହଞ୍ଚାଯାଇଛି, ସେ ସବୁ ପ୍ରସଙ୍ଗକୁ ନେଇ ଲୋକଙ୍କ ନିକଟକୁ ଯାଉଛି ସରକାରୀ ଦଳ। ନୂଆପଡ଼ା ବ୍ଲକ ସାରାବଙ୍ଗ ଗାଁ ଖେଳ ପଡ଼ିଆରେ ବିଜେପିର ବିରାଟ ସମାବେଶ। ବିଜେପି ନେତା ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ କେନ୍ଦୁପତ୍ର ତୋଳାଳିଙ୍କୁ ନେଇ ଏକ ବିରାଟ ସମାବେଶ କରିଛି ବିଜେପି। ସମାବେଶରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସହିତ ଅନ୍ୟ ବିଜେପି ନେତା ମଧ୍ୟ ସାମିଲ ହୋଇଥିଲେ। 24 ବର୍ଷ ଶାସନରେ ବିଜେଡି ସରକାର କେନ୍ଦୁପତ୍ର ତୋଳାଳିଙ୍କର ଉନ୍ନତି ପାଇଁ ଯାହା କିଛି କରିନଥିବା ବେଳେ 16 ମାସରେ ବିଜେପି ସରକାର ତାହା କରିଥିବା ନେତାଏ କହିଛନ୍ତି। ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଅଛି, ଏଣୁ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରାଇବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ।
ଆପଣ ଲୋକଙ୍କ ଉତ୍ସାହ ଦେଖିକରି ଆପଣ ଜାଣିପାରୁଥିବେ କି ଆଗାମୀ 11 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି, ସେ ଭୋଟରେ ଲୋକ କାହାକୁ ଭୋଟ ଦେବେ।